କଣ କରିବାକୁ ଚାହୁଁଥିଲୁ? ଏଇ, ମାମାକୁ ବଳାତ୍କାର କରିବୁ? ବେ, ମାମାକୁ ବଳାତ୍କାର କରିବୁ? ମାମା, କିଛି ଜାଣିପାରୁନି ଯେମିତି ମୁଁ ତୋ ମାମା। ମାମା ମୁଁ। ଯୋଉ ଦେହରେ ପିଟି ପିଟି ବଡ଼ ହେଇଛୁ, ଯୋଉ ଦେହ ଉପରେ ନାଚି କନ୍ଦି ତୁ ବଡ଼ ହେଇଛୁ, ସେଇ ଦେହର ନିଶ୍ୱାସକୁ, ସେଇ ଦେହର ପ୍ରଶ୍ୱାସକୁ, ସେଇ ଦେହର ବାସ୍ନାକୁ ତୁ କେବେ ଜାଣିପାରିଲୁନି ମୁଁ ତୋ ମାମା ବୋଲି। ତମେ ଜାଣିପାରିଲୁନି। ପିଲାବେଳେ ତୋ ଦେହ ଟିକେ ଜ୍ୱର ହେଲେ ମୋ କୋଳରେ ଶୋଇ ପଡୁଥିଲେ ତୋ ଜ୍ୱର ଭଲ ହେଇଯାଉଥିଲା। ଆଜି ସେଇ ଦେହର ତାତି କାମନାର ରୂପ ନେଇ ମାକୁ ବଳାତ୍କାର କରିବାକୁ ଚାହୁଁଛୁ। ପେଟର ଭୋକ ଜାଣିପାରି ପିଲାଟିକୁ ମା ବଡ଼ କରିଥାଏ, କିନ୍ତୁ ସେଇ ପିଲାଟା ବଡ଼ ହେଇଯିବା ପରେ ଆଉ କାହିଁକି କାହା ପାଖକୁ ଯିବ? ନିଜ ମାକୁ ବଳାତ୍କାର କରିବ। ବଳାତ୍କାର କରିବୁ ନିଜ ମାକୁ? ତମେ ଛିଡ଼ି ପଡ଼। 10 ଦିନ ପରେ ତମେ ଆଖି ବୁଜି ଦିଅ, ପବନ ସ୍ତବ୍ଧ ହେଇଯାଉ, ପାଣି ବରଫ ପାଲଟି ଯାଉ, ମାଟି ଫାଟି ଦି ଫାଳ ହେଇଯାଉ। ଆଜି ଗୋଟେ ପଶୁ ପୁଅର ଭୋକର ଭୂକମ୍ପକୁ ଏ ମାଟି ମା ସହିବ। ବଳାତ୍କାର କରିବୁ ମତେ? ଆ, ଠିଆ କାହିଁକି? ମୋ ଛାତି ଉପରେ ଲୋଟି ପଡ଼। ବଳାତ୍କାର କର ମତେ, ବଳାତ୍କାର କର।
ମାମା, ଜାଣିଶୁଣି ମୁଁ କିଛି ଭୁଲ କରୁନି ମାମା। ଯୋଉ ଭୁଲ ମୁଁ କରିଥିଲି, ସେଇ ଭୁଲକୁ ସ୍ୱପ୍ନ ଦେଖିବାକୁ ସ୍ୱପ୍ନ ଭାବନା ନେବୁ।
କି ସ୍ୱପ୍ନ ଦେଖିଲୁ ମତେ କହ। କହ, କି ସ୍ୱପ୍ନ ଦେଖିଲୁ ମତେ କହ। କି ସ୍ୱପ୍ନ ଦେଖୁଥିଲୁ? କି ସ୍ୱପ୍ନ ଦେଖିଲୁ?
କିଛି କହିପାରିବିନି, କିଛି କହିପାରିବିନି।
କି ସ୍ୱପ୍ନ? ସତ କହ, କି ସ୍ୱପ୍ନ ଦେଖିଲୁ? ସ୍ୱଦେଶ! ତାହେଲେ ମାର ମାର ମାର, କହ। କଣ କହିଲୁ? କି ସ୍ୱପ୍ନ ଦେଖିଲୁ? କି ସ୍ୱପ୍ନ?
ଗୋଟେ ବଳାତ୍କାର ଦୃଶ୍ୟ ସ୍ୱପ୍ନ।
ବଳାତ୍କାର କିଏ କାହାକୁ କରୁଥିଲା ମତେ କହ। ବଳାତ୍କାର କିଏ କାହାକୁ କରୁଥିଲା?
ମୁଁ କହିପାରିବିନି।
କହ ସ୍ୱଦେଶ! ସତ କହିବୁ ନା ମାମାକୁ ବଳାତ୍କାର କରିବୁ? ସତ କହ, କିଏ କାହାକୁ ବଳାତ୍କାର କରୁଥିଲା?
ସେ ବଳାତ୍କାର ଦୃଶ୍ୟରେ ଅଲିଭାକୁ।
ଅଲିଭାକୁ କିଏ ବଳାତ୍କାର କରୁଥିଲା? ସ୍ୱୀକାର, ସ୍ୱୀକାର ସ୍ୱଦେଶ, ସ୍ୱୀକାର। ଅଲିଭାକୁ କିଏ ବଳାତ୍କାର କରୁଥିଲା? ଅଲିଭାକୁ କିଏ ବଳାତ୍କାର କରୁଥିଲା?
ମୁଁ ମାମା, ମୁଁ।
ଅଭିଧାନରୁ ବଳାତ୍କାର ଶବ୍ଦଟା ଲିଭି ଯାଉ।